ବିଜେପୁର ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ ଆରମ୍ଭ ହୋଇସାରିଛି। ସକାଳ 7ଟାରୁ ଏହି ମତଦାନ ଆରମ୍ଭ ହୋଇଛି, ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିବ। ସକାଳ 7ଟାରୁ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ବିଜେଡି ପ୍ରାର୍ଥୀ ରୀତା ସାହୁ, ବିଜେପିର ସନତ ଗଡ଼ତିଆ, କଂଗ୍ରେସର ଦିଲ୍ଲୀପ ପଣ୍ଡାଙ୍କ ମଧ୍ୟରୁ ଲୋକେ କାହାକୁ ଭରସା କରିବେ, ଇଏ ବର୍ତ୍ତମାନ ସମୟର ସବୁଠୁ ବଡ଼ ପ୍ରଶ୍ନ। କିନ୍ତୁ ଏଠି ଏ ପ୍ରସଙ୍ଗ ବିଜେଡି ପାଇଁ ସମ୍ମାନ ହୋଇଥିବା ବେଳେ ଏହାକୁ କବ୍ଜା କରିବା ପାଇଁ ବିଜେପି ଏବଂ କଂଗ୍ରେସ ଲାଗି ପଡ଼ିଛନ୍ତି। 2 ଲକ୍ଷରୁ ଅଧିକ ଭୋଟର ବର୍ତ୍ତମାନ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି। ଅପରାହ୍ନ 5ଟା ଯାଏଁ ମତଦାନ ଚାଲିବ। 285ଟି ବୁଥରେ 5 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ ହେଉଛି। ବରପାଲି, ଗାଇସିଲେଟ, ବିଜେପୁରକୁ ନେଇ ଗଠିତ ବିଜେପୁର ନିର୍ବାଚନ ମଣ୍ଡଳୀରେ ମୋଟ 2,32,264 ଭୋଟର ସେମାନଙ୍କର ମତ ସାବ୍ୟସ୍ତ କରୁଛନ୍ତି। ସେଥିମଧ୍ୟରୁ 1,12,114 ଜଣ ମହିଳା ଭୋଟର ଥିବାବେଳେ 1,20,135 ଜଣ ପୁରୁଷ ଏବଂ 15 ଜଣ ତୃତୀୟ ଲିଙ୍ଗ ଭୋଟର ଅଛନ୍ତି। 3ଟି ବ୍ଲକରେ 6ଟି ମଡେଲ ବୁଥ୍ ରହିଥିବା ବେଳେ 28ଟି ବୁଥରେ ୱେବ୍ କାଷ୍ଟିଂ କରାଯାଉଛି। 14ଟି ବୁଥରେ ସିସିଟିଭି ବ୍ୟବସ୍ଥା କରାଯାଇଥିବା ବେଳେ 16ଟି ବୁଥର ନିର୍ବାଚନ ପ୍ରକ୍ରିୟାକୁ ଭିଡିଓଗ୍ରାଫି କରାଯାଉଛି। 77ଟି ବୁଥ୍ ପାଇଁ ମାଇକ୍ରୋ ଅବଜର୍ଭର ନିଯୁକ୍ତ ହୋଇଥିବା ବେଳେ 135ଟି ବୁଥକୁ ସମ୍ବେଦନଶୀଳ ବୁଥ୍ ଭାବେ ଚିହ୍ନଟ କରାଯାଇଛି। ଏଥିମଧ୍ୟରୁ 6ଟି ବୁଥ୍ ନକ୍ସଲ ପ୍ରଭାବିତ ରହିଛି। ଦିବ୍ୟାଙ୍ଗଙ୍କ ପାଇଁ ପ୍ରତି ବୁଥରେ 2 ଜଣ ସ୍ୱେଚ୍ଛାସେବୀ ନିୟୋଜିତ ହୋଇଛନ୍ତି। ଏହାସହ ନିର୍ବାଚନ ପରିଚାଳନା ଲାଗି 1895 କର୍ମଚାରୀ ନିୟୋଜିତ ହୋଇଛନ୍ତି। ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯିବା ସହ ପୋଲିସ ଛାଉଣିରେ ପରିଣତ ହୋଇଛି ପୁରା ବିଜେପୁର। ନିର୍ବାଚନକୁ ଅବାଧ, ନିରପେକ୍ଷ ଏବଂ ଶାନ୍ତି ଶୃଙ୍ଖଳାର ସହ କରିବା ଲାଗି ବରଗଡ଼ ଏସ୍ପିଙ୍କ ତତ୍ତ୍ୱାବଧାନରେ 33 ପ୍ଲାଟୁନ୍ ଫୋର୍ସ, 3 କମ୍ପାନୀ ସିଆର୍ପିଏଫ୍, ଜଣେ ଅତିରିକ୍ତ ଏସ୍ପି, 7 ଜଣ ଡିଏସ୍ପି, 75 ସବ୍ ଇନ୍ସପେକ୍ଟର, 113 ଏସ୍ଆଇଙ୍କୁ ନିଯୁକ୍ତ କରାଯାଇଛି। ଏବଂ ସକାଳୁ ସକାଳୁ ଭୋଟରମାନଙ୍କର ବେଶ ଭିଡ଼ ସମସ୍ତ ବୁଥରେ ଦେଖିବାକୁ ମିଳିଛି ଏବଂ ପରବର୍ତ୍ତୀ ସମୟରେ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଏହି ମତଦାନ ଜାରି ରହିବ। ବିଜେପୁରବାସୀ ବାଛୁଛନ୍ତି ସେମାନଙ୍କର ବିଧାୟକ। ସକାଳ 7ଟାରୁ ମତଦାନ ଆରମ୍ଭ ହୋଇଯାଇଛି। କିଭଳି ଭାବରେ ମତଦାନ ଚାଲିଛି, ଭୋଟରଙ୍କ ମଧ୍ୟରେ କେତେ ଉତ୍ସାହ ରହିଛି, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବିଜେପୁରରୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ ମହାପାତ୍ର, ଲକ୍ଷ୍ମୀଧର ମହାପାତ୍ର ଏବଂ ବରପାଲିରୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ବ୍ୟୋମକେଶ କର ଏବଂ ଷ୍ଟୁଡିଓରେ ମଧ୍ୟ ମୋ ସହିତ ଉପସ୍ଥିତ ଅଛନ୍ତି ଅତିଥି। ପ୍ରଥମେ ତାଙ୍କ ସହିତ ପରିଚୟ କରିଦେବା ପାଇଁ ଚାହିଁବି। ମୋ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଆପଣଙ୍କ ପାଖକୁ ତ ନିହାତି ଆସିବି, କିନ୍ତୁ ବର୍ତ୍ତମାନ ଗ୍ରାଉଣ୍ଡରେ ସ୍ଥିତି କ'ଣ ରହିଛି ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ବିଜେପୁର ଯିବା। ଆମ ସହିତ ଯୋଡ଼ି ରହିଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ବର୍ତ୍ତମାନ ଆପଣ କେତେ ନମ୍ବର ବୁଥରେ ରହିଛନ୍ତି, ସେଠି କିଭଳି ଭାବରେ ମତଦାନ ପ୍ରକ୍ରିୟା ଚାଲିଛି ଏବଂ ସକାଳ 10ଟା ସୁଦ୍ଧା କେତେ ପ୍ରତିଶତ ମତଦାନ ହୋଇଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ବିଜେପୁରର 105 ନମ୍ବର ବୁଥରେ ରହିଛୁ। ସିଧାସଳଖ ଭାବେ ଭିଜୁଆଲ ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ମତଦାନ ବହୁତ ସ୍ୱାଭାବିକ ଭାବେ ଚାଲିଛି ଏବଂ ସ୍ଥିତି ସ୍ୱାଭାବିକ ରହିଛି ଏବଂ ସୁରୁଖୁରୁରେ ଲୋକମାନେ ଆସିକିରି ଭୋଟ ଦେଉଛନ୍ତି ଭୋଟରମାନେ। ଏବଂ ସବୁଠୁ ବଡ଼ କଥା ହେଲା ଯେ ସକାଳ 9ଟା ସୁଦ୍ଧା ଯେଉଁ ସୂଚନା ମିଳିଛି ଯେ 11% ଭୋଟ ରହିଛି ଏବଂ ଲୋକମାନେ ଧୀରେ ଧୀରେ ଦେଖାଯାଉଛି ଯେ ଲୋକଙ୍କ ସଂଖ୍ୟା ବଢ଼ୁଛି। 9ଟା ବେଳେ ଟିକେ ଅଧିକ ରହିଥିଲା ଭୋଟରଙ୍କ ସଂଖ୍ୟା, ଯେହେତୁ 10ଟା ବାଜିଲାଣି ଧୀରେ ଧୀରେ ଲୋକ ଆସୁଛନ୍ତି, ଭୋଟ ଦେଉଛନ୍ତି ଏବଂ ମହିଳାମାନେ ମଧ୍ୟ ଆସୁଛନ୍ତି। ଦେଖୁଛନ୍ତି ସିଧାସଳଖ ଭିଜୁଆଲ ଯେ ପୁରାପୁରି ଭାବେ ଲାଇନ୍ ଲାଗିଛି, ଭୋଟ ଦେଉଛନ୍ତି ଏବଂ ପ୍ରତି ଲୋକଙ୍କ ଭିତରେ ଯେଉଁ ଥିଲା ଯେ ତାଙ୍କର କାହାକୁ ପ୍ରତିନିଧି ବାହାରିବେ ଏବଂ ସେ ଯେଉଁ ମୌଳିକ ଅଧିକାର ସାବ୍ୟସ୍ତ କରିବେ ସେଥିପାଇଁ ସେମାନେ ସଚେତନ ଅଛନ୍ତି। ସମସ୍ତେ ଆସୁଛନ୍ତି, ଭୋଟ ଦେଉଛନ୍ତି ଏବଂ କେତେ ଭୋଟ ରହିଛି, କ'ଣ ରହିଛି, କେତେ ଜଣ ଦେଲେଣି, ସିଧାସଳଖ ପ୍ରିଜାଇଡ଼ିଂ ଅଫିସରଙ୍କ ସହିତ କଥା ହେବା। ସାର୍, ବର୍ତ୍ତମାନ ସୁଦ୍ଧା କେତେ ଭୋଟ ଦେଇସାରିଲେଣି?
ଏବେ ଆମ ବୁଥରେ ପୁରୁଷ ଅଛନ୍ତି ଟୋଟାଲ 538, ମହିଳା 488, ଟୋଟାଲ ହେଲା 1026 ଭୋଟର। ତ ଏବେ 200 କ୍ରସ୍ କଲେଣି। ହଁ।
କ'ଣ କ'ଣ ବ୍ୟବସ୍ଥା ସବୁ କରିଛନ୍ତି ଏଠି?
ଆମର ତ ଆଦର୍ଶ ମଡେଲ, ଆଦର୍ଶ ବୁଥ ବୋଲି କହିଛନ୍ତି, ତ ଟେଣ୍ଟ ଫେଣ୍ଟର ବ୍ୟବସ୍ଥା ଅଛି, ୱାଟର ଫାଟର ବ୍ୟବସ୍ଥା ଅଛି। ଆଉ ଆମ ଭୋଟର୍ସ ମାନେ ଯେତେବେଳେ ଆସୁଛନ୍ତି ସିରିଏଲ୍ ଗୋଟେ ପରେ ଗୋଟେ ଆମେ ଛାଡ଼ୁଛୁ, ଆଉ ତାଙ୍କ
ବୃଦ୍ଧ ଆଉ ଦିବ୍ୟାଙ୍ଗ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ହ୍ୱିଲ୍ ଚେୟାର ଅଛି। ହଁ।
ଏଥର ମଧ୍ୟ ଗାଡ଼ିର ବ୍ୟବସ୍ଥା କରାଯାଇଛି ବୃଦ୍ଧ ଆଣିବା ପାଇଁ ଯେଉଁମାନେ ଆସିବେ ଇଲେକ୍ସନ କମିଶନ।
ହଁ, ତ ସେମାନେ ତ ଆସୁଛନ୍ତି, ହ୍ୱିଲ୍ ଚେୟାର ଭିତରକୁ ଆସୁଛନ୍ତି।
ଦେଖୁଥିଲେ ନଳିନୀ ଯେ ଯେଉଁମାନେ ବୃଦ୍ଧ ବୃଦ୍ଧା ଆଉ ଦିବ୍ୟାଙ୍ଗ ରହିଛନ୍ତି ସେମାନଙ୍କ ପାଇଁ ହ୍ୱିଲ୍ ଚେୟାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ସବୁଠୁ ବଡ଼ କଥା ହେଲା ଏଥର M2 machine ବ୍ୟବହାର କରାଯାଉଛି, ଯାହା ଅପଡେଟ୍ ମେସିନ୍।
ଏଥର ଆଉ କୌଣସି ସେଭଳି ତ୍ରୁଟି ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିନି। M2 ମେସିନ୍ର ଗୋଟିଏ ସବୁଠୁ ବଡ଼ କଥା ହେଲା, M2 ମେସିନ୍ରେ VVPAT ଏବଂ EVM ପୁରା ସଂଶ୍ଳିଷ୍ଟ ରହିଛି, ଯେଉଁଥିପାଇଁ କୌଣସି ତ୍ରୁଟି ବର୍ତ୍ତମାନ ସୁଦ୍ଧା ଦେଖାଯାଇ ନାହିଁ କୌଣସି ବି ବୁଥରେ। କାରଣ ଯେତେବେଳେ ବି ଆରମ୍ଭ ହୁଏ ଭୋଟ, ସେତେବେଳେ ଇଭିଏମ୍ରେ ତ୍ରୁଟି ଯୋଗୁଁ ଅନେକ ଥର ଭୋଟ ବନ୍ଦ ହୋଇ ରହିଥାଏ। କିନ୍ତୁ ଏଥର କୌଣସି ବି ବୁଥରେ ଏପର୍ଯ୍ୟନ୍ତ କିଛି ସୂଚନା ଆସିନି ଯେ ଇଭିଏମ୍ରେ ତ୍ରୁଟି ରହିଛି। ତେଣୁ ଦେଖୁଥିବେ, ସିଧାସଳଖ ଭାବେ ଆମେ ଭିଜୁଆଲ୍ ଆପଣଙ୍କୁ ଦେଖାଉଛୁ, ଲମ୍ବା ଲାଇନ୍ ଲାଗିଛି ଲୋକମାନଙ୍କର, ମହିଳାମାନେ ମଧ୍ୟ ଅଛନ୍ତି ଯେ ତାଙ୍କ ଭିତରେ ଉତ୍ସାହ ରହିଛି ଲୋକମାନଙ୍କ ଭିତରେ। କାରଣ ଯେହେତୁ ତିନିଥର ନିର୍ବାଚନ ହେଲେ ବି ଆଗରୁ ଚର୍ଚ୍ଚା ହେଉଥିଲା ଲୋକମାନେ ଏତେ ଉତ୍ସାହିତ ନାହାନ୍ତି ଭୋଟ ଦେବା ପାଇଁ। ତ ଆପଣ କେଉଁଠୁ ଆସିଛନ୍ତି ଭାଇ?
ବିଜେପୁର।
କେମିତି, କେତେ ଉତ୍ସାହ ଅଛନ୍ତି ଭୋଟ ଦେବା ପାଇଁ?
ନାଇଁ।
ସିଧାସଳଖ ଭାବେ ଦେଖୁଛନ୍ତି ଭିଜୁଆଲ, ମହିଳାମାନେ ମଧ୍ୟ, ଅନେକ ମହିଳା ଅଛନ୍ତି ଯେ କି ମହିଳାମାନେ ଉତ୍ସାହିତ ରହିଛନ୍ତି। ବିଜେପୁର ଉପନିର୍ବାଚନ ହେଉଛି ଏଠି, ମୁଖ୍ୟମନ୍ତ୍ରୀ ଜିତି ସାରିବା ପରେ, ଛାଡ଼ିବା ପରେ ତ ଆଉଥରେ ନିର୍ବାଚନ କରାଯାଉଛି। ଅନେକ ମହିଳା ମଧ୍ୟ ଅଛନ୍ତି, ସିଧାସଳଖ ଆମେ ଆଲୋଚନା କରିବା ସେମାନଙ୍କ ସହିତ। କେତେ ଆପଣ ଉତ୍ସାହିତ ଅଛନ୍ତି? ଭୋଟ ଦେବା ପାଇଁ ଆସିଛନ୍ତି? କୋଉଠୁ ଆସିଛନ୍ତି?
ବିଜେପୁର।
ବିଜେପୁର। କେମିତି, କୋଉ ଆଧାରରେ ଏଥର ପ୍ରାର୍ଥୀକି ଭୋଟ ଦେବେ?
ଆମର ଯିଏ ସୁବିଧା କରବା ତାହାକୁ ଦେମୁ।
ତାକୁ ଦେବେ ଭୋଟ? ନିଜେ ନିଷ୍ପତ୍ତି ନେଇଛନ୍ତି ନା କାହା ଚାପରେ ଆସୁଛନ୍ତି?
ନାଇଁ, ନିଜେ ନିଷ୍ପତ୍ତି ନେଇଛୁ।
ଦେଖୁଥିଲେ ଶିବ କିଭଳି ଭାବେ ଜଣେ ବୃଦ୍ଧା ମଧ୍ୟ ରହିଛନ୍ତି, ଭୋଟ ଦେଉଛନ୍ତି। ଏବଂ ଏଇଟା ହେଉଛି ଆଦର୍ଶ ବୁଥ। ଏଥିରେ ସବୁଠୁ ବଡ଼ କଥା ହେଲା, ଏଥର ବୃଦ୍ଧାମାନଙ୍କ ପାଇଁ, ସେମାନେ ଯେଉଁମାନେ ଘରୁ ଆସି ନପାରିବେ ଏବଂ ଦିବ୍ୟାଙ୍ଗମାନେ ଯେଉଁମାନେ ଘରୁ ଆସିପାରିବେ ନାହିଁ, ସେମାନଙ୍କୁ ବ୍ୟବସ୍ଥା କରାଯାଇଛି। ତାଙ୍କୁ ଇଲେକ୍ସନ କମିଶନ ତରଫରୁ ମଧ୍ୟ ଗୋଟେ ଅଟୋର ବ୍ୟବସ୍ଥା କରାଯାଇଛି। ଅଟୋରେ ସେମାନଙ୍କୁ ଅଣାଯାଉଛି ଆଉ ଏଠି ଓହ୍ଲାଇବା ପରେ ସ୍କାଉଟ୍ ଗାଇଡ଼ର ଛାତ୍ରମାନେ ରହିଛନ୍ତି, ସେମାନେ ସେମାନଙ୍କୁ ହ୍ୱିଲ୍ ଚେୟାରରେ ବସାଇ ଆଣୁଛନ୍ତି ଭୋଟ କେନ୍ଦ୍ରକୁ, ଭୋଟ ଦେଉଛନ୍ତି।